ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛି ପ୍ରିୟଙ୍କା ଆଉ ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ବାୟ ପ୍ରିୟଙ୍କାକୁ। ତ ଫ୍ରେଣ୍ଡସ୍, ଭଗବାନଙ୍କର କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ। ମୁଇଁ ବି ବହୁତ ହି ଭଲରେ ଅଛେ ଆଉ ମୁଇଁ ପୁରା ଫିଟ୍ ହେଇଗଲିନ। ମାନେ ଆଜି ମୁଇଁ ମୁଣ୍ଡ ସଫା କରି ଗାଧେଇଛେ। ତ ଥଣ୍ଡା ଛାଡ଼ି ସାରିଲା ପରେ ନା, ମାନେ ମେଡ଼ିସିନ କଣ୍ଟିନ୍ୟୁ କରି ସାରିବା ପରେ ଦିନେ ଦୁଇ ଦିନ ଯିବା, ତାପରେ ମୁଣ୍ଡ ସଫା କରିନା ଗାଧି ଦେଲେ ଆକ୍ଚୁଆଲି ଥଣ୍ଡା ଛାଡ଼ି ଯାଇସି ହେଲା। ତ ମୁଇଁ କାଲି ଆକ୍ଚୁଆଲି କରବା କଥା, କାଲି ନାଇଁ କରି ବେଲେ ରାତିରେ ନାଇଁ ଶୋଇ ପାରିଲି, ମୋର ନାକ ବହୁତ ଚୁଟି ହେଲା। ତ ଆଜି ମୁଇଁ ମୁଣ୍ଡ ସଫା କରିନା ଗାଧି ଦେଇଛେ। ମୁଣ୍ଡ ସଫା କରିନା ଗାଧିଲାକୁ ବହୁତ ବଢ଼ିଆ ଲାଗୁଛେ। ରାତିରେ ବି ତ ନାକ ନାଇଁ ଚୁଟି ହେବା କଥା। ତ ଆଉ ସେପଟେ ନା ମୋର ଝିଅ କାନ୍ଦୁଛେ ଫୋନ୍ ଦେ ବୋଲିକିରି। ତାକୁ ଆକ୍ଚୁଆଲି ମୁଁ ଗଧେଇକିରି ଖୋଇବି ସାରିଲିନ, ମୁଇଁ ବାକି ନେଇ ଖାଇବାର ଦେଲି ତାକୁ। ତ ନେଇ ଗଧେଇ ସରି, ତାକୁ ଖାଲି ପୁଛି ପୁଛା ଦେଲି ଆଉ ଭାତ ଖୋଇଦେଲି। ଆଉ କାନ୍ଦୁଛେ ସେ ହେଟା। ମୁଇଁ ଏଇଟା ଟିକେ ସୁଟିଂ କରସି ବୋଇଲି। ତ ରନ୍ଧାବଢ଼ା ସବୁ କିଛି ସରିଲାନ, ଏବେ ଜଷ୍ଟ ଖାଲି ଖାଇବାର ବାକି ଅଛି। ତ ଠିକ୍ ଅଛି, ମୁଇଁ ଯାଇସି ଖାଇସାରିଲା ପରେ ଫେର୍ ଆପଣଙ୍କ ସାଙ୍ଗରେ ମିଶୁଛେ।
ତ ଏଇଟା ହେଲା ଆଜିର ଖାଇବା ଥିଲା, ମାନେ ପୁରା ଭାତ, ଡାଲମା ଆଉ ଭଜା। ଦିନ ବେଳା ଡ୍ୟୁଟି ଗଲେ ନା କିଛି ଅଧିକା କରି ନାଇଁ ହୁଏ, ବାସ୍ ଏତ୍କିରେ ଏକା କାମ ଚଳେଇବାକେ ପଡ଼୍ସି। ତ ଏଇଟା ମୁଇଁ ଖାଇ ନଉଥିଲି, 2 ବାଜିଥିଲା ନ ବୋଧେ ଖାଇ ନଉଥିଲି। ସବୁ ଟେଷ୍ଟ ଭଲ ଲାଗୁଥିଲା। ଆକ୍ଚୁଆଲି ନା ମୋତେ ମିକ୍ସ ଭଜା ଏନି ଟାଇମ୍ ମୋତେ ବହୁତ ଭଲ ଲାଗ୍ସି। ତ ଶୀତ ଦିନେ ନା ଫୁଲକୋବି ମିଳିଲେ ମୁଇଁ ମିକ୍ସ ଭଜା ପ୍ରାୟ ଭାଜସି, ମୋତେ ବହୁତ ହି ବଢ଼ିଆ ଲାଗ୍ସି।
ଏଟା ଦେଖ, ଆମେ କାହିଁ ଯାଉଛନ୍ତି କହ ତ? ଆମେ କାହିଁ ଯାଉଛନ୍ତି କହ ତ? କହିଦେ, ଆମେ କାହିଁ ଯାଉଛନ୍ତି ଟିକେ କହିଦେ। କହ ଆମେ ହେଟା ପୋଲିଓ କ୍ଲିପ୍ ହେଟା। ସେଟା ଫ୍ରେଶ ହେଇଯିବା।
ଇ କଲର ଇ କଲର ତ
ନାଇଁ, ହେଟା ନାଇଁ, ହେଟା ନାଇଁ।
ତ ସେ କାଣା କହୁଥିଲା ଆମେ ବୁଝି ନାଇଁ ପାରୁଥାଇ, କିନ୍ତୁ ମୁଇଁ ପଛେ କାଣା ସେଟା ମାନେ ଭାବିଲି ଯେ ମୁଇଁ ବୁଝିପାରିଲି ପଛରେ ଏଥର। ଫୁଲ ତୁଇ କାଣା ଗୋଟେ ଦୁଇ ଦିଅ, କାଣା ଗୋଟେ ବୋଲୁଥିଲା, ଫୁଲ ତୋଳି ଦିଅ ପିଙ୍କ କଲର୍ ବୋଲିଥିଲା ହେଲା।
ବୋଇଲେ କାଣା ହେଟା?
ତ କାଣା ବୁଝିବେ?
ତୁଇ ପଢିଛୁ।
ତ ଏଇଟା ଦେଖୁନ୍, ଆଜି ଆମର ୱାସିଂ ମେସିନ୍କେ ସଜେଇ ଆସିଥିଲେ ଟେକ୍ନିସିଆନ୍। ଆକ୍ଚୁଆଲି ନା କାଣା ହେଇଥିଲା, ସ୍ପିନ୍ ମଝିରେ ମଝିରେ ନେଇ ହଉଥାଇ, ମାନେ ଏମିତି ନାଇଁ ଯେ ନେଇ ହଉଥାଇ ବୋଲିକିନା, ହେଉଥିଲା, ବାକି ମଝିରେ ମଝିରେ ହେଉଥିଲା। ମାନେ ଦିନକ ଥରେ ଯଦି ଦୁଇଥର କି ତିନିଥର ଯଦି କରିବାକୁ ପଡ଼ିବ ବୋଇଲେ ଥରେ ହେଉଥିଲା, ନେଇ ହେଉଥାଏ ସ୍ପିନ୍ ଭଲ ଭାବରେ। ତ ସେଟା କମ୍ପ୍ଲେନ୍ କରାହେଇଥିଲା ବୋଇଲେ ଏଟା ଟେକ୍ନିସିଆନ୍ ବାଲେ ସଜେଇ ଆଇଥିଲେ। ତ କିଛି ପ୍ରୋବ୍ଲେମ୍ ନାଇଁ ଥାଇ, ଖାଲି ସୁଇଚ୍ କାଣା ଟିକେ ହେଇଥିଲା ବୋଇଲେ ଆଉ ରିପେୟାରିଂ କରିଦେଲେ, ଭାଗଲେ। ଦେଖୁନ୍, ତାଙ୍କର ସାଙ୍ଗରେ ଏଇ ଛୁଆକେ ଦେଖୁନ୍ ଉତ୍ପାତକେ।
ହାଇ ଫ୍ରେଣ୍ଡସ୍, ଏବେ ନା ଆମେ ଆକ୍ଚୁଆଲି ଶୋଇକିନା ଉଠିଲୁନ। ଏଇଟା ମାନେ କେତେ ଟାଇମ୍ ରେଷ୍ଟ ମିଳିଲା? ଅଧା ଘଣ୍ଟା ଯାକେ ମୁଇଁ ଶୋଇଥିଲି, ଶୋଇଥିବି, ଅଧିକା ନାଇଁ ଶୋଇ। ତାପରେ ମୋର୍ ଝିଅ ନା ଆକ୍ଚୁଆଲି କାଁ ହେଲା, ଅଧା ଘଣ୍ଟା ଶୋଇଲା, ତାପରେ ଉଠି ପଡ଼ିଲା, ମୁଇଁ ବି ଉଠି ପଡ଼ିଲି। ଆଉ ତ ଆଜି ଆକ୍ଚୁଆଲି ତ ଯେବେ ମୁଣ୍ଡ ଧୋଇଥିସି ନା, ସେବେ ତ ଲିଭନ୍ ଏକା ମାଖବାକେ ପଡ଼୍ସି। ତ ଚୁଟି ନାଇଁ ଶୁଖବାର୍ ତାଲି।
ଏନ ନା ଲିଭନ୍ ମାଖିଲେ କାଣା ହେସି କି ଯେନ୍ ଜଟ ନାଇଁ ଥିସି କେ, ଜଟ ବିଲକୁଲ ନାଇଁ ହୁଏ। ଆଉ ଟିକେ କୁଚକୁଚିଆ କଲେ ହାତ ଟିକେ ଜଟ ରହିସି, ତ ଜଟ ବିଲକୁଲ ନାଇଁ ରୁହେ। ଦେଖୁନ୍, ମୁଇଁ ଏବେ ରାମ୍ପି ବି କୁଣ୍ଡେଇ ବି ହେଇଦେଲି ମୁଣ୍ଡକେ, ତ ହେୟାରକେ କମ୍ କରିଦେଲି। ଦେଖୁନ୍, ବିଲକୁଲ ବି ଜଟ ନାଇଁ ହେବାର୍ ଦେଖୁନ୍। ତ ଏଇଟା ହିଁ ଫାଇଦା ଲିଭନ୍ର, ଆଉ ସାଇନିଂ ମାରସି ନା, ତ ମୋତେ ଭଲ ଲାଗ୍ସି। ତ ଏଇଟା ମୁଇଁ ବସି ପଡ଼ିଲି କପଡ଼ା ଲତା ଚଉତବାର୍ ଲାଗି। ମୋର୍ ଝିଅକେ ନା ଆକ୍ଚୁଆଲି ସବୁବେଳେ ତାକୁ କୋଟ୍ ସୁଟ୍ ପିନ୍ଧେଇକିନା ରଖା ହଉଛେ, ଫିର୍ ବି ସେ କେତେବେଳେ କେମିତି ଖୋଲି ଦେଇସି। ତ ମୁଇଁ ଭୁଲି ଯାଇଥିଲି ତାକୁ ପିନ୍ଧେବାର୍ ଲାଗି ବୋଇଲେ ସନ୍ଧ୍ୟା ହେବା ଆଗରୁ ତାକୁ ଟିକେ ପିନ୍ଧେଇ ଦେଇସି ବୋଇଲି, ତାକୁ ପିନ୍ଧେଇଦେଲି। ଆଉ କାଣା ଟିକେ କପଡ଼ା ଲତା ଥିଲା ଯେନ୍ ଆଜି ଶୁଖେଇଥିଲି ନେଇ କାଚିଥିଲା ଏଟା, ତ ସେଟାକେ ଆଣିଲି, ସଫାରେ ଗଦେଇ ଦେଇଥିଲି। ଆକ୍ଚୁଆଲି ଆମେ କପଡ଼ା ବାହାରୁ ଆଣସି, ସଫାରେ ଗଦେଇ ଦେଇଥିସି। ଯେତେବେଳେ ମୁଇଁ ଟାଇମ୍ ପାଇସି କିମ୍ବା ମିଷ୍ଟର ଟାଇମ୍ ପାଇଲେ ଯିଏ ହେଲେ ବି ଚଉତି ନେଇସୁ। ହେନ୍ତି ନାଇଁ ଯେ ମୁଇଁ ଏକଲା ଚଉତିସି, ହେନ୍ତି ନାଇଁ ଯେ ସେ ଏକଲା ଚଉତିସନ୍। ଯିଏ ଯେତେବେଳେ ଟାଇମ୍ ପାଇଲା ସେ ସେତେବେଳେ ଚଉତି ଦେଇସନ୍। ତ ଆଜି ମିଷ୍ଟର ନାଇଁ ନ ବୋଇଲେ ମୁଇଁ ଏକା କରିବାକୁ ପଡ଼ବା। ତ ଏଟା ସବୁକେ ଚଉତି ଚଉତା ନେଲି, ରଖି ରଖା ନେଲି। ଆଉ ଏଇଟା ମୁଇଁ ପଳେଇ ଆସିଲିନ ଅଲରେଡ଼ି ଅଟା ଚଟକି।
ତ ଆଜି ମୁଇଁ ଏଗ୍ ରୋଲ୍ ବନାମି, ସେଥିର୍ଲାଗି ଏଇଟା ମୁଇଁ ଅଟା ଚଟକି ଦଉଛେ। ଏଗ୍ ରୋଲ୍ ବନେଇମି, ସରି, ଭେଜ୍ ରୋଲ୍ ବନାମି।
ଆକ୍ଚୁଆଲି ନା ଅଟା ଚଟକିବା ଲାଗି ବହୁତ ହି କମ୍ ଟାଇମ୍ ଲାଗ୍ସି ମତେ। କହିବା ଲାଗି ଗଲେ ଅତି ବେଶୀରେ 2 ମିନିଟ୍ ଲାଗ୍ସି, ତାନୁ ଅଧିକା କେବେ ବି ମତେ ଅଟା ଚଟକିବାର ନାଇଁ ଲାଗେ। ପହିଲେ ଆମର ଦୁଇ ଜଣଙ୍କ ଲାଗି ବୋଲୁନ୍ ତ ଏତ୍କି ଅଟାକୁ 2 ମିନିଟ୍ ମାତ୍ର ଲାଗ୍ସି। ମାନେ ମତେ ଆଶ୍ଚର୍ଯ୍ୟ ବି ଲାଗିଯାଏସି, 2 ମିନିଟ୍ରୁ କେବେ ବି।
ଏଇଟା ଆସିଲେ ଅଲରେଡ଼ି ତାର ବାପା ଡ୍ୟୁଟିରୁ ଏଇଟା ଆସିଲେ ବୋଇଲେ ସେ ଛୁଆ ନା ପୁରା ଜଗିଥିଲା, ଜଗିଥିସି ତାର ବାପାକୁ ଆଉ ଖୋଜୁଥିଲା ବି। ଆଜି ବେଳାରେ ଥରେ ଅଲରେଡ଼ି କାନ୍ଦୁଥିଲା ବି ବାପା ବୋଲିକିନା।
କାଁ ଟିକେ ତ ମୁହଁଟା ଟିକେ ଦେଖୁନ୍ ତ ଟିକେ। ଚକୋଲେଟ୍ ନାଇଁ ନ, ଏଇଟା ଅଛି ପନିର। ପନିର କେତେ 80 ନାଇଁ କି? କେଟା ୱାଓ ଚକୋଲେଟ୍। ହାଇ ଫ୍ରେଣ୍ଡସ୍, ତ ଦେଖୁନ୍ ୟାନି କାନା ମୁଇଁ ଭେଜ୍ ରୋଲ୍ ଆକ୍ଚୁଆଲି ବନାମି। ତ ଦେଖୁନ୍ ଏଇଟା କାଟି ନେଇଛେ ଟିକେ ବନ୍ଧାକୋବି, ଆଉ ତାପରେ ଏଇଟା ଅଛି ସିମଲା ମିର୍ଚ, ଏଇଟା ଅଛି ଗାଜର, ଆଉ କିଛି ଅଦା, ମାନେ କାଟଲା ଅଦା, ରସୁଣ, ଆଉ ଏଇଟା ହେଲା ପିଆଜ, ପନିର ଆଉ ମସରୁମ୍, ବାସ୍ ଏତ୍କି ରଖି ପକେଇଛେ। ତ ଚାଲୁନ୍ କର୍ମା।
ଆଜି ଗୋଡ଼କେ ଚେପେଇ ହେଇଥିଲା ହେଲା। ଗୋଡ଼ ଆଜି ବାଟୁଣ କବାଟରେ ନେଇକି ପୁରା ଚେପେଇ ହେଇଛି ହେଲା।
ଛୋଟିଆଟା ଦରକାର, ଲମ୍ବା ହେଇନା ଦରକାର।
ଦୁଇ ଖଣ୍ଡ ଦେ।
ଦୁଇ ଖଣ୍ଡ କିନା, ଗୋଟେ ଖଣ୍ଡ ଦବ, ଦୁଇ ଖଣ୍ଡ।
ଏ ଆଲୁ ନେଇ ଯାଇ। ଇ ଛୁଆ ନାଇଁ ଲଟପଟି ମରି ଡନ୍ ଦେଖ। ନା।
ଖାଇବା।
Tasty, tasteless.
ମାନେ ଟେଷ୍ଟି ବୋଲ ଦେ।
Tasty, yummy.
Yummy ବୋଲ ଦେ। ଖାଇବା ଇଚ୍ଛା ହେଲା।
ଟେଷ୍ଟି ଲାଗୁଛି ନା? ଫ୍ରେଣ୍ଡସ୍, ଦେଖିଲେ ବହୁତ ୟମି, ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ଯେତିକି ଆଶା ନାଇଁ କରିଥିଲି ତାନୁ ଢେର କେତେ ଗୁଣା ଅଧିକା ଟେଷ୍ଟି ଅଛି। ତ ଥରେ ଘରେ କରିକିନା ନିଶ୍ଚିତ ଭାବରେ ଖାଉନ୍, ଦେଖିବେ ମାନେ ରେଷ୍ଟୁରାଣ୍ଟର ମାନେ ଭେଜ୍ର ଆପଣ ଭୁଲିଯିବେ, ଘରଟା ଏକା କରିକି ଖାଇବା ଲାଗି ବହୁତ ଇଚ୍ଛା ଲାଗ୍ବା।
ବେଟା।
ତ ଠିକ୍ ଅଛି, ହୋପ୍ ସୋ ଭିଡ଼ିଓକୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରୁନ୍, ଆଉ ଭିଡ଼ିଓରେ ଯଦି ନ୍ୟୁ ଅଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍।
ହଁ।
ଅଡ଼େଇ ଦିଅ ଗଧ ଛୁଆ।
ଖା।
ଖା।
ଏ ଦେ, ପନିର ଖା।
ଏଇଟା ପନିର।
କେନ୍ ଛୁଆ?